ଜୀବନ ଜୀଇବା ପାଇଁ ସଂଗ୍ରାମ କରୁଛନ୍ତି ଗରିବ ଆଦିବାସୀ ବାପ ପୁଅ। ଗରିବ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଯେମିତି ବାପ ପୁଅଙ୍କ ପାଖରେ ଅପହଞ୍ଚ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଶ୍ରୀରାମପୁର ଆଦିବାସୀ ସାହିର ବୃଦ୍ଧ ଶିବ ସ୍ୱାଇଁ ଓ ତାଙ୍କ ପୁଅ ସତ୍ୟ ସ୍ୱାଇଁଙ୍କ କ୍ଷେତ୍ରରେ। ଏହି ଅସହାୟ ବାପ ପୁଅଙ୍କ ପାଇଁ ସରକାର ଯେମିତି ନିଦା ବିଷ୍ଣୁ ପାଲଟି ଯାଇଛନ୍ତି। ଶିବଙ୍କୁ କେବଳ ଭତ୍ତା ଓ ରାସନ ଦେଇ ପ୍ରଶାସନ ନିଜ ଦାୟିତ୍ୱ ସାରିଦେଇଥିବା ବେଳେ ତାହା ସେମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ। ସେହିପରି ସେମାନେ ଏବେ ବି ଭଙ୍ଗା ଘରେ ରହୁଥିବା ବେଳେ ପକ୍କା ଘର ଖଣ୍ଡିଏ ପାଇଁ ଗୁହାରି କରିଛନ୍ତି। Bureau report, SMJ TV.